ରାଉରକେଲା ଗସ୍ତରେ ଯାଇ ସହରରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ। ବ୍ରାହ୍ମଣୀ ସେତୁ, ବିପିୟୁଟି ପରିସରରେ ତିଆରି ହେଉଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ପାନପୋଷ ମାର୍କେଟ, ଏୟାରପୋର୍ଟ ବୁଲି ଦେଖିଛନ୍ତି। ଏହି ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, 15 ଦିନ ମଧ୍ୟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର 3 ଲେନ୍ କାମ ସରିବ, ଆଉ ସେତୁ ଉପରେ ଯିବା ଆସିବା କରିବ ଗାଡ଼ି ମଟର। ଜୁନ୍ ମାସ ସୁଦ୍ଧା 6 ଲେନ୍ କାମ ସରିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହି ପ୍ରକଳ୍ପକୁ ଯଥାଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି, ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀରେ ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ, ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା 6 ଲେନ୍ ବ୍ରିଜ୍ କମ୍ପ୍ଲିଟଲି ଓପନ୍ କରାଯିବ।
Bureau report, ଓଡିଶା ରିପୋର୍ଟର।